ଏବେ ଯିବୁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା ହେବା ପାଇଁ।
ଏଇଠି, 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 ଭାଇ, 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 ଏଇଠି, ଏଇଠି ଭାଇ, ଏଇଠି ଟିକେ। ରେଡି ଭାଇ, ଆସୁନ, ଅନ୍ କରୁନ ଗ୍ୟାଲେରୀ ବା। ଏଇଠି ନେଇଯିବା, ମନ୍ଦିର ପାଖରେ ଭଲ ଲାଗିବ।
ବାହାର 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 ଭାଇ, ବାହାର ଆସିବେ ଆଜ୍ଞା ଭାଇ।
ଫୁଲ ସେଠି ପକେଇଲେ, ଏଇଠି ପକେଇଥିଲେ ଭଲ ହେଇଥାନ୍ତା। ଆଉଥରେ ପକେଇଦେବେ।
ତମ ଆଗରେ ଆମେ
ବୁଲିଆ ବୁଲିଆ, ମନ୍ଦିର ଚାଲ। ରୁହ ରୁହ। ଏଇଠି ଏଇଠି ବସୁଛ କାହିଁକି ରେ ବାବା? ରାତି 11 ପର୍ଯ୍ୟନ୍ତ।
ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ। ମୁଣ୍ଡିଆ ମାର।
ପଛକୁ ପଳେଇ ଆସ, ଭିଜୁଆଲ ସବୁ ପାଇବା। ବଡ଼ ବଡ଼ ମନ୍ଦିର ସହ, ମନ୍ଦିର ସହ ପାଇବା। ପଳେଇ ଆସ, ସବୁ ପଳେଇ ଆସ ପଛକୁ, ପଛକୁ, ପଛକୁ ପଳେଇ ଆସ।
ପଛକୁ ଆସ ରେ।
ମନ୍ଦିର ସହ ପାଇବା।
ପଛକୁ ଆସ, ପଛକୁ ଆସ।
ରେଡି ଭାଇ।
ଫୁଲମାଳ ପିନ୍ଧିକି ଯିବାକୁ ପଡ଼ିବ।
ନା ମ, ବାହାର।
ପଛ ପଛ, ଭାଇ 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 ଭାଇ।
ଆଗେ ମତେ ଆଗେ ଆସିବେ, ଆସିବେ ତ।
ଭାଇ ଭାଇ ଭାଇ, ଟିକେ ପଛ, ନରେଶ ନରେଶ, ପଛକୁ ଟିକେ।
ପଛକୁ।
ରହିଯାଉଛି ତାର ୱାର୍କର ହିସାବରେ ନା।
ଆମର
ମୁଁ ଭାବିଲି ଇଏ ହଁ ମାରିଦବ, ପୁଣି ବୁଝେଇକି।
ନବୀନ।
ବିନୟ।
ଭାଇ, ଟିକେ ସାଡୁ ଚାଲ, ସାଡୁ ଚାଲ, ସାଡୁ ଚାଲ।
ଭାଇମାନଙ୍କୁ ମିଠା ଦେଲ ନା ଦେଲନି? ଆମ ଆଣିଲୁ।
ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ବହୁତ ଖୁସି ଲାଗିଲା। ଆମର ଫର୍ଷ୍ଟ ଇଚ୍ଛା ଥିଲା କି ବାହାଘର ପରେ ସବୁ କର୍ମ ସରିଲା ପରେ ଆମେ ଲିଙ୍ଗରାଜ ଠାକୁରଙ୍କ ପାଖକୁ ଆସିବୁ ଆଉ ଦର୍ଶନ ବହୁତ ଭଲସେ ହେଇଛି। ଆଉ ଏତିକି ଇଚ୍ଛା ଅଛି କି ଆଗକୁ ସବୁ ମୋର ଯୋଉ ନୂଆ ଜୀବନ ଷ୍ଟାର୍ଟ ହଉଛି, ସବୁ ଭଲରେ ଯାଉ, ସୁଖରେ ଯାଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ୱିଶେସ୍ ପାଇଁ। ସେତିକି କହିବି।
ବାବୁ ଯିଏ ଆପଣଙ୍କ ଶ୍ୱଶୁର, ଭାରି ମଜାଳିଆ ଲୋକ।
ହଁ, ବହୁତ ମଜାଳିଆ।
ଘରେ କେମିତି କଣ ଆପଣଙ୍କ ସହିତ କଥା ହୁଅନ୍ତି, ଆପଣ କେମିତି କଥା ହୁଅନ୍ତି? କଣ ରୋଷେଇ ବାସ କରି ଦେଲେ ନା କଣ କହିଲେ ଏତିକି ଦିନ ଭିତରେ?
ରୋଷେଇ କରିକି ଦେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ଆଉ ସେ ଫୁଲ ତୋଡ଼ା ଆଣିକି ଦେଇଥିଲେ। ଫର୍ଷ୍ଟ ରୋଷେଇରେ ଚିକେନ ବନେଇଥିଲି। ଆଉ ବହୁତ ଭଲ ଲୋକ ଆଉ ସବୁବେଳେ ଘରର ମାହୋଲ ଭଲ ଥାଏ ଯେତେବେଳେ ସେ ଘରେ ଥାଆନ୍ତି। ହସ ମଜାକ ସବୁବେଳେ ଚାଲି ରହିଥାଏ।
ସେ ପଖାଳ ଖାଇବା, ମାଛ, ଆମିଷ ଭାରି ଲୋକ।
ହଁ।
ସେତେବେଳେ ତାଙ୍କର ପ୍ରତିକ୍ରିୟା ନେଇ ସବୁବେଳେ କୁହନ୍ତି।
ହଁ, ତାଙ୍କର ସକାଳ ସକାଳୁ ତାଙ୍କର ଷ୍ଟାର୍ଟ ହୁଏ ପଖାଳରୁ।
କଣ ଆଇଟମ ବନେଇ ଦିଅନ୍ତି?
ପଖାଳ, ଭଜା, ମାଛ, ସବୁ ଫ୍ରେଶ ମାଛ ନେଇକି ଆସନ୍ତି। ମାଛ ଭଜା ବହୁତ ପସନ୍ଦ। ମୁଁ ଏପର୍ଯ୍ୟନ୍ତ ଖାଲି ଚିକେନ ବନେଇଛି ଘରେ ଆଉ ଭଜା ବନେଇଥିଲି। ଆଉ ବେଶୀ ମତେ ଏପର୍ଯ୍ୟନ୍ତ ସମୟ ମିଳିନି, କର୍ମ ଚାଲିଥିଲା, କାଲି ସରିଲା ତ।
ତ ଆଗକୁ ମୁଁ ଦେଖିବି କ'ଣ ଯାହା ବି ଭଲ ଲାଗିବ ବନେଇକି ଦେବି।
ବାହାରେ କଥା କଥା ରେଡି ମାଡ଼ି ଚାଲ କୁହନ୍ତି, ଘରେ ସେମିତି କୁହନ୍ତି ନା କୁହନ୍ତି?
ହଁ, ତାଙ୍କର ସବୁବେଳେ ସେମିତି ହସ ମଜା ଘରେ ବି ଚାଲେ।
ଆଉ ଯିବେ ନବୀନ ବାବୁଙ୍କ ଆଶୀର୍ବାଦ ନେବେ?
ଆଜ୍ଞା।
ଆପଣ ଯେହେତୁ ମନ୍ମଥ ଭାଇ।
ଆଜ୍ଞା। ମୁଁ ଛୋଟବେଳୁ ନବୀନ ପଟ୍ଟନାୟକ ସାର୍ଙ୍କର ମାନେ ମତେ ମୁଁ ବହୁତ ରେସପେକ୍ଟ କରେ ସାର୍ଙ୍କୁ। ଆଉ ମତେ ଆଶା ନଥିଲା କି ମୁଁ ଏମିତି କେବେ ଇନ୍ ପର୍ସନ ଦେଖାହେବି। ମୁଁ ବହୁତ ଖୁସି ଅଛି ଆଜି। ଏବେ ଯିବୁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା ହେବା ପାଇଁ। Thank you.